ଅଟାରୀ ୱାଘା ସୀମାରେ ବି ପାଳନ ହୋଇଛି ପବିତ୍ର ଇଦ୍। ଭାରତ ଏବଂ ପାକିସ୍ତାନ ସେନା ପରସ୍ପରକୁ ମିଠା ଖୁଆଇ ଇଦ୍ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ସୀମାରେ ଉପୁଜିଥିବା ଅଶାନ୍ତ ମାହୋଲକୁ ଭୁଲି ଆଜି ସମସ୍ତେ ଏକ ହୋଇଛନ୍ତି। ସୀମା ବିବାଦକୁ ସୁଧାରିବା ଏବଂ ଏହା ସହିତ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରତିବର୍ଷ ବିଭିନ୍ନ ପର୍ବପର୍ବାଣୀରେ ଅଟାରୀ ସୀମାରେ ଏପରି କାର୍ଯ୍ୟ କରାଯାଇଥାଏ। ଅଟାରୀ ୱାଘା ସୀମାରେ ବି ପାଳନ ହୋଇଛି ପବିତ୍ର ଇଦ୍। ଭାରତ ଏବଂ ପାକିସ୍ତାନ ସେନା ପରସ୍ପରକୁ ମିଠା ଖୁଆଇ ଇଦ୍ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ସୀମାରେ ଉପୁଜିଥିବା ଅଶାନ୍ତ ମାହୋଲକୁ ଭୁଲି ଆଜି ସମସ୍ତେ ଏକ ହୋଇଛନ୍ତି। ସୀମା ବିବାଦକୁ ସୁଧାରିବା ଏବଂ ଏହା ସହିତ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରତିବର୍ଷ ବିଭିନ୍ନ ପର୍ବପର୍ବାଣୀରେ ଅଟାରୀ ସୀମାରେ ଏପରି କାର୍ଯ୍ୟ କରାଯାଇଥାଏ।